ବର୍ତ୍ତମାନ ଆଜିର ଏକ ଆଶ୍ଚର୍ଯ୍ୟ କାର୍ଯ୍ୟ ମଧ୍ୟରେ ମୁଁ ପହଞ୍ଚିଛି, ଯେଉଁଟାକି ଏକ ଆଗାମୀ ଭିଡ଼ିଓ ମୁଁ କହିଥିଲି ଯେ ଗାଇବା ମଣ୍ଡଳୀରେ ଆଜି ଅର୍ଥାତ୍ 13/8/2024 ତାରିଖ ଦିନ ଛାତ ଢଳେଇ କାର୍ଯ୍ୟକ୍ରମ ରହିଛି। ବର୍ତ୍ତମାନ ସେ ସମସ୍ତ କାର୍ଯ୍ୟ ବିବରଣୀ ନିମନ୍ତେ ବୁଝିବା ନିମନ୍ତେ ଶରଣ ପାଳକ ମହାଶୟ ଅଛନ୍ତି। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛୁ, ଯାହାଙ୍କ ଚ୍ୟାନେଲ୍ ଦେଖୁଛନ୍ତି ଆପଣ କୋରାପୁଟ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆପଣ କେମିତି ଖୁସି ଆଜି କୁହନ୍ତୁ ପ୍ରଥମେ?
ଆଜି ଆମେ ବହୁତ ଖୁସି ଅଟୁ, ଯାହାକି ଚିନ୍ତାର ବାହାରେ ପ୍ରଭୁ ଏହି ସମସ୍ତ ଛାତ ଢଳାଇ କାର୍ଯ୍ୟ, ନୂତନ ଗିର୍ଜାଗୃହ ନିର୍ମାଣର ଏହି ସମସ୍ତ କାର୍ଯ୍ୟ ପ୍ରଭୁ ସାହାଯ୍ୟ କରୁଛନ୍ତି। ସେଥିପାଇଁ ଆଉ ବ୍ୟକ୍ତିଗତ ଭାବରେ ମୁଁ ବହୁତ ଖୁସି। ପୁଣି ଆମ ମଣ୍ଡଳୀର, ଆମ ଗ୍ରାମର, ପୁଣି ଓଡ଼ିଆ ସାହିର ସମସ୍ତେ ଆମେ ବହୁତ ଖୁସି ଅଟୁ, ଯାହାକି ଗୋଟେ ଆଶ୍ଚର୍ଯ୍ୟ ଭାବରେ ଏତେ ବଡ଼ ଆଉ ବିଲ୍ଡିଂର ଛାତ ଢଳାଇ କାର୍ଯ୍ୟ ଆଜି ପ୍ରଭୁ କରୁଅଛନ୍ତି। ପୁଣି ପ୍ରଭୁଙ୍କୁ ଆମେ ଧନ୍ୟବାଦ ଦେଉଛୁ ଏଇ ପାଗ ପାଇଁ, ସୁନ୍ଦର ପାଗ ମଧ୍ୟ ପ୍ରଭୁ ଦେଇଛନ୍ତି। ପୁଣି ଯାହା କିଛି ଆବଶ୍ୟକତା ରହିଥିଲା ଏ ଛାତ ଢଳାଇ ପାଇଁ, ଯଥେଷ୍ଟ ପରିମାଣରେ ପ୍ରଭୁ ଯୋଗାଇଛନ୍ତି। ସେଥିପାଇଁ ଆମମାନେ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛୁ। ପୁଣି ଯେତେ ଆଗନ୍ତୁକ ବନ୍ଧୁମାନେ ଆସୁଛନ୍ତି ବିଭିନ୍ନ ମଣ୍ଡଳୀ, ବିଭିନ୍ନ ଶାଖା ମଣ୍ଡଳୀରୁ ପାଳକମାନେ, ଡିକନମାନେ, ଚାଳକ, ବିଭିନ୍ନ କର୍ମକର୍ତ୍ତା, କର୍ମକର୍ତ୍ରୀ, ସେମାନଙ୍କୁ ଆମେ ଧନ୍ୟବାଦ ଦେଉଛୁ। ପୁଣି ଆମ ମଣ୍ଡଳୀର, ଆମ ଗ୍ରାମର ପ୍ରତ୍ୟେକ ଝିଅ ଜୋଇଁମାନେ ମଧ୍ୟ ଖୁସି ଆନନ୍ଦର ସହିତ ଆସୁଛନ୍ତି, ସେଥିପାଇଁ ଆମେ ଧନ୍ୟବାଦ ଦେଉଛୁ। ପୁଣି ଧନ୍ୟବାଦ ଦେଉଛୁ ପ୍ରତ୍ୟେକ ଆସି ଆଉ କିଛି ହସ୍ତ ମଧ୍ୟ ପ୍ରଦାନ କରୁଛନ୍ତି, କିଛି ଅର୍ଥ ମଧ୍ୟ ଦାନ କରୁଛନ୍ତି, ସେଥିପାଇଁ ଆମେ ଧନ୍ୟବାଦ ଦେଉଛୁ। ସେଥିପାଇଁ ବହୁତ ଖୁସି ଅଟୁ।
ବାସ୍, ପ୍ରିୟ ଦର୍ଶକମାନେ, ବର୍ତ୍ତମାନ ପାଳକ ମହାଶୟ ତାଙ୍କର ନିଜର ମନ୍ତବ୍ୟ ଆନନ୍ଦର ସହିତ ସେ ପ୍ରକାଶ କରୁଥିଲେ। ତ ସେଇଭଳିଆ ଅନେକ ଆଉ କାର୍ଯ୍ୟକାରୀ ଭାଇମାନେ ଅଛନ୍ତି, ମୁଁ ପଚାରିଥାନ୍ତି, କିନ୍ତୁ ଆଉ ସେମାନେ ନିଜ ନିଜ କାମରେ ବ୍ୟସ୍ତ ଅଛନ୍ତି। ତଥାପି ଆଜ୍ଞାକୁ ଅନୁରୋଧ କରିବି କି ଗୋଟେ ମିନିଟ୍ ଆମକୁ ଆଉ ନିଜର ମନ୍ତବ୍ୟ ଦେବେ। ଆପଣ କେତେ ଖୁସି ଆଜି?
ଆମମାନଙ୍କର ଖୁସି ବହୁତ, ଆମେ ଏକ୍ସପ୍ରେସ୍ କରିପାରୁନୁ। ଯେହେତୁ ଆମମାନଙ୍କର ପ୍ରାର୍ଥନା ଥିଲା, ଆମମାନଙ୍କର ପୂର୍ବପୁରୁଷମାନେ ଅନେକ ପରିଶ୍ରମ କରିକି ଯେତିକି ସବୁ କରିଥିଲେ, ତା ସହିତ ଆଉ ବର୍ତ୍ତମାନର ପିଢ଼ି ମଧ୍ୟ ତାକୁ ଆଗକୁ ନେଉଥିବାରୁ ଆମମାନେ ବହୁତ ବହୁତ ଖୁସି ଅଛୁ।
ତ ଏଇ ସମସ୍ତ କାର୍ଯ୍ୟକ୍ରମ ପାଇଁ ଆପଣଙ୍କର କେତେ ଚିନ୍ତାଧାରା କେତେ ଥିଲା ଯେ ଏହା ହବ ନା ନାହିଁ? ତ ଦେଖିଲେ ମହାନ ବିଶାଳ ଲାଗୁଛି, ତେଣୁ ନିହାତି ଅନେକ ଅର୍ଥର ଆବଶ୍ୟକ ଅଛି, କିନ୍ତୁ ଆମ ପରମେଶ୍ୱରଙ୍କୁ ଆଶ୍ଚର୍ଯ୍ୟ ମନ୍ତ୍ରୀ। ତେଣୁ ତ ଏଇ ଯୋଜନା କେବେଠୁ ଆରମ୍ଭ ହେଇଛି?
ଏ ଯୋଜନା ଏବର ନୁହେଁ, ଏହା 10 ବର୍ଷ ତଳର ଯୋଜନା ଥିଲା। ଆଉ ଏଥିପାଇଁ ବୋଲିକି ଅନେକ ପ୍ରାର୍ଥନା ସହିତ ଆମମାନେ ଆଗକୁ ବଢ଼ିଥିଲୁ। ଆଉ ପ୍ରଭୁ ସବୁ କାର୍ଯ୍ୟରେ ଆମମାନଙ୍କୁ ସବୁ ବିଷୟ ଯୋଗାଇକି ଆଉ ଆର୍ଥିକ ଭାବରେ ଲୋକଦଳ ଏବଂ ପ୍ରତ୍ୟେକଙ୍କ ୟୁନିଟି ଦେଇକି ପ୍ରଭୁ ଆମମାନଙ୍କୁ ଆଉ ସେ ସମସ୍ତ ବିଷୟ ଦେଇଥିବାରୁ ଆଜି ଏ ପର୍ଯ୍ୟନ୍ତ ପ୍ରଭୁଙ୍କ ଅନୁଗ୍ରହରୁ ହିଁ ହେଇଛି।
Thank you. ପ୍ରିୟ ଦର୍ଶକମାନେ, ଶୁଣୁଥିଲେ ଯେ ପ୍ରଭୁଙ୍କ ଦାସମାନଙ୍କ ମୁଖରୁ ଯେ ଆଜିର ଗାଇବା ମଣ୍ଡଳୀର ଏକ ଆଶ୍ଚର୍ଯ୍ୟ କର୍ମକୁ ପ୍ରଭୁ ପ୍ରକାଶ କରିଛନ୍ତି। ତେଣୁ ପ୍ରଭୁ ଧନ୍ୟବାଦ ଦେବି। ପ୍ରଭୁଙ୍କ ଇଚ୍ଛା ହେଲେ ଆଗାମୀ ଭିଡ଼ିଓରେ କିଛି କଥା କହିବାକୁ ଚେଷ୍ଟା କରିବି। ପ୍ରଭୁ ଏ ସମସ୍ତ ଭିଡ଼ିଓରେ ଆଶୀର୍ବାଦ କରନ୍ତୁ। ରହିଲି, ନମସ୍କାର। ବର୍ତ୍ତମାନ ଛାତ ପରିସ୍ଥିତି ମଧ୍ୟରେ ବର୍ତ୍ତମାନ ଅନେକ ଭୋଜିର ବ୍ୟବସ୍ଥା ଚାଲିଛି। ଆଉ ପ୍ରଭୁକୁ ଧନ୍ୟବାଦ ଦେବି ନିଶ୍ଚିତ ଭାବରେ। ଆଉ ପିଲାମାନେ ଆନନ୍ଦ ସହିତ ଖାଉଛନ୍ତି। ତେଣୁ ଆଜିର ସେବା କାର୍ଯ୍ୟ ମଧ୍ୟ ପ୍ରଭୁ ଗୌରବ ପାଆନ୍ତୁ। ତେଣୁ ସୋଡ଼ା ସମାଜର ସମସ୍ତଙ୍କର ମା ମାନେ ବର୍ତ୍ତମାନ ଭୋଜି ଖାଉଛନ୍ତି ଖୁସିର ସହିତ। ଆଜ୍ଞା ନମସ୍କାର, ଭଲ ଅଛନ୍ତି? ବର୍ତ୍ତମାନ ସୋଡ଼ା ସମାଜର ସମ୍ପାଦକ କୋଷାଧ୍ୟକ୍ଷ ଖାଉଛନ୍ତି ଭୋଜି ଭାତ। ବର୍ତ୍ତମାନ ପାଳକ ବୁଢ଼ା ସିଂ ଆଜ୍ଞା ଅଛନ୍ତି, ସିଏ ବି
ଅନୁରୋଧ କରୁଛୁ ଦୟାପୂର୍ବକ ଚର୍ଚ୍ଚର ଛାତ ଉପରକୁ।